ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କର ସୁବର୍ଣ୍ଣପୁର ଗସ୍ତ। କିପରି ଭାବରେ ଶିଶୁମାନଙ୍କର ସୁରକ୍ଷା ହୋଇପାରିବ, ଏନେଇ ସାମ୍ବାଦିକମାନଙ୍କ ଆଗରେ ଚର୍ଚ୍ଚା କରିଥିଲେ।
କାଣା କାହିଁକି କରାଯାଇଛି?
ଏଇଟା ଆମର ଶିଶୁ ଓ କିଶୋର ଶ୍ରମ ନିଷେଧ ଓ ନିୟନ୍ତ୍ରଣ ଆଇନ 1986 କୁ ଏବେ ମଧ୍ୟ ନୂତନ ନାମରେ ଗ୍ରହଣ କରାଯାଇଛି 2016ରେ। ଏଇଟା ରାଜ୍ୟ ସରକାରଙ୍କ ଶ୍ରମ ଓ ନିୟୋଜନ ବିଭାଗ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମିଳିତ ସହଯୋଗରେ ପ୍ରତ୍ୟେକ ଜିଲ୍ଲାରେ ଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯାଉଛି ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକି, ବିଶେଷ କରି ଆୱାରନେସ୍ କରିବା ସହିତ ଆଉ ଯାହା ଅଛି ଦଣ୍ଡ ବିଧାନ ଅଛି, ଆମେ ଯେତେବେଳେ ପ୍ରସିକ୍ୟୁସନ୍ କରୁଛୁ ତାକୁ କେମିତି ପାଳନ କରିବା ପାଇଁ, ଯଦି ଦଣ୍ଡ ବିଧାନ ଯେଉଁ ଅଛି ତାକୁ ଯଦି ପାଳନ ନ କରାଯିବ, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେବନି, ସେମାନେ ବାରମ୍ବାର ଏଇ ମଧ୍ୟ ପିଲାମାନଙ୍କୁ ନେଇକି ଶ୍ରମରେ ନିୟୋଜନ କରିବେ। ସେଇଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରିବା ସହିତ ଆଉ ସମସ୍ତ ଅଧିକାରୀମାନଙ୍କୁ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆଉ ସେମାନେ ଯଦି ଏହି ଆଇନକୁ ଯଦି କାର୍ଯ୍ୟକାରିତା କରିବାରେ ଯଦି କୌଣସି ଅସୁବିଧା କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ କମିଶନ ପଦକ୍ଷେପ ଗ୍ରହଣ କରିବ। ଏବଂ ଆହୁରି ଗୋଟେ କଥା ହେଉଛି, ଆମେ ଯେଉଁ ପରୀକ୍ଷା ପର୍ବ କଥା ମଧ୍ୟ କହୁଛୁ, ଯେଉଁଟାକି ଏବେ ଆସୁଛି, ଫେବୃଆରୀ 19 ତାରିଖରେ ପରୀକ୍ଷା ଆରମ୍ଭ ହେଉଛି। ସେ ପରୀକ୍ଷାକୁ କେମିତି ପର୍ବ ଭାବରେ ପିଲାମାନେ ଗ୍ରହଣ କରିବେ ଆଉ ଚାପ ମୁକ୍ତ ହୋଇକି ପରୀକ୍ଷା ଦେବେ। ଯେମିତି ପର୍ବରେ ଯେମିତି ମାନସିକତା ଥାଏ, ଗୋଟେ ଆନନ୍ଦ ଉଲ୍ଲାସ ଥାଏ, ସେମିତି ପରୀକ୍ଷାକୁ ଯେମିତି ଆନନ୍ଦ ଉଲ୍ଲାସର ସହିତ ପ୍ରିପେୟାର କରିବେ ଆଉ ପରୀକ୍ଷା ଦେବେ। ଏଇଟା ହେଉଛି ଆମ ସମସ୍ତ ଗାର୍ଡ଼ିଆନ୍, ଟିଚର୍ସ ଏବଂ ପିଲାମାନଙ୍କୁ ଏଇ ହେଉଛି ଆମର ବାର୍ତ୍ତା। ଯେହେତୁ ଆମେ ଶିଶୁମାନଙ୍କର ସମସ୍ତ ଅଧିକାରକୁ ସୁରକ୍ଷା ଦେବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଦିଗରେ କେମିତି କାର୍ଯ୍ୟକାରୀ କରିବ, ସମସ୍ତ ପିଲା ଯେମିତି ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, ସେଇଟା ମଧ୍ୟ ଆମର ଏ ପ୍ରୟାସ କରିଛୁ, ଯାହାକି ନ୍ୟାସନାଲ୍ କମିଶନ ମଧ୍ୟ ଆମକୁ ସହଯୋଗ କରୁଛି।
Thank you.
ବେଶ।